ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। 500 ମିଟର ତଳକୁ ଖସି ପଡ଼ିଲା ବସ୍, ନିମିଷକେ ମିଳାଇଗଲା ହସ ଖୁସି। ମୁମ୍ବାଇ ଗୋଆ ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା, 33 ମୃତ, ଭାଗ୍ୟ ବଳରେ ବଞ୍ଚିଗଲେ ଜଣେ। ପିକନିକ୍ ପାର୍ଟିରେ ଯାଉଥିଲେ କୋଙ୍କଣ କୃଷି ବିଶ୍ୱବିଦ୍ୟାଳୟର କର୍ମଚାରୀ। ସ୍ୱାସ୍ଥ୍ୟ ପରେ ଏବେ ଖାଦ୍ୟ ସୁରକ୍ଷା ଚିନ୍ତା। କେନ୍ଦ୍ରୀୟ ଯୋଜନାରୁ ବାଦ୍ ପଡ଼ିଥିବା 34,44,000 ହିତାଧିକାରୀଙ୍କୁ ନିଜସ୍ୱ ପାଣ୍ଠିରୁ ଟଙ୍କିକିଆ ଚାଉଳ ଯୋଗାଇଦେବେ ରାଜ୍ୟ ସରକାର। ନିର୍ବାଚନୀ ଥୋପ କହି ସମାଲୋଚନା କଲେ ବିରୋଧୀ। କେବେ ନରମ ତ କେବେ ଗରମ। ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ପୁଣି ସାଧାରଣ ପ୍ରଶାସନ ବିଭାଗର କଡ଼ା ଆଭିମୁଖ୍ୟ ପରେ ତେଜିଲା ରାଜନୀତି। ବିରୋଧୀ କହିଲେ ଆନ୍ତରିକତା ନାହିଁ, ଏସବୁ କେବଳ ନାଟକବାଜି। ଇସ୍କନ ମନ୍ଦିର ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଇସ୍କନ ସମର୍ଥକ ମୁହାଁମୁହିଁ। ପୋଲିସ ଉପରକୁ ପଥର ମାଡ଼, ଇସ୍କନ ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର ଡାହାଣ ହାତ ବାପୁ ପରିଡ଼ା ଗିରଫ। 4 ଦିନର ଜେରା ପରେ ଆରେଷ୍ଟ କଲା ଏସ୍ଟିଏଫ୍। ସେପଟେ ଟିଟୋର ବେଆଇନ ବାଲି ମୋରମ କାରବାରକୁ କେମିତି ସହଯୋଗ କରୁଥିଲା ଯାଜପୁର ଜିଲ୍ଲା ପ୍ରଶାସନ, ସତ ବଖାଣିଲେ ସ୍ଥାନୀୟ ଲୋକେ। ଏବଂ ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ବିଦେଶୀ ମହିଳାଙ୍କ ପାଲରେ ପଡ଼ି 35 ଲକ୍ଷ ହରାଇଲେ 66 ବର୍ଷୀୟ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ୱିକେଣ୍ଡ ପିକନିକକୁ ଗଲାବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। ଘାଟି ରାସ୍ତାରେ ଯାଉଥିବା ବେଳେ 500 ମିଟର ତଳକୁ ଖସି ପଡ଼ିଲା ବସ୍। ମୁମ୍ବାଇ ଗୋଆ ହାଇୱେ ଆମ୍ବେନାଳି ନିକଟରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ 33 ଜଣଙ୍କର ମୃତ୍ୟୁ ହୋଇଛି। ସୌଭାଗ୍ୟବଶତଃ ମାତ୍ର ଜଣେ ବଞ୍ଚି ଯାଇଛନ୍ତି। ମହାରାଷ୍ଟ୍ର କୋଙ୍କଣ ଜିଲ୍ଲାରେ ଥିବା ଡକ୍ଟର ବାଲାସାହେବ ସାବନ୍ତ କୃଷି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ୱିକେଣ୍ଡ ପିକନିକରେ ଯାଉଥିଲେ। ରାୟଗଡ଼ ଜିଲ୍ଲା ଦେଇ ମୁମ୍ବାଇ ଗୋଆ ହାଇୱେରେ ଘାଟି ରାସ୍ତାରେ ମାଡ଼ି ଚାଲିଥିଲା ବସ୍। କିନ୍ତୁ ଆମ୍ବେନାଳି ଘାଟି ନିକଟରେ ଭାରସାମ୍ୟ ହରାଇ 500 ମିଟର ତଳକୁ ଖସି ପଡ଼ିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଗତ କିଛି ଦିନର ପ୍ରବଳ ବର୍ଷାରେ ଘାଟି ରାସ୍ତାଟି ବିପଜ୍ଜନକ ହୋଇପଡ଼ିଥିଲା, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଅନୁମାନ କରାଯାଉଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଏଣିକି ଖାଦ୍ୟ ଦେବେ ରାଜ୍ୟ ସରକାର। ବାଦ୍ ପଡ଼ିଥିବା 34,44,000 ଲୋକଙ୍କୁ ଆସନ୍ତା ଗାନ୍ଧୀ ଜୟନ୍ତୀରୁ ମିଳିବ ଟଙ୍କିକିଆ ଚାଉଳ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣାକୁ ଦେଖି ଏହାକୁ 19 ନିର୍ବାଚନ ସହ ଯୋଡ଼ିଛନ୍ତି ବିରୋଧୀ।
କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 34,44,000 ହିତାଧିକାରୀଙ୍କୁ ନିଜସ୍ୱ ପାଣ୍ଠିରେ ଟଙ୍କିକିଆ ଚାଉଳ ଦେବେ ରାଜ୍ୟ ସରକାର। କେନ୍ଦ୍ରକୁ କହି କହି ବିଫଳ ହେବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2011 ଜନଗଣନା ଅନୁଯାୟୀ କେନ୍ଦ୍ର ସରକାର ରାଜ୍ୟକୁ ଚାଉଳ ଦେଉଛନ୍ତି। 2011 ପରଠାରୁ ରାଜ୍ୟର ଲୋକସଂଖ୍ୟା ଅନେକ ବଢ଼ିଛି। ତେଣୁ କେନ୍ଦ୍ର ଅଧିକ ଚାଉଳ ଦେବାକୁ ବାରମ୍ବାର ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ନୀତି ଆୟୋଗ ବୈଠକରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦାବି ମଧ୍ୟ ଉଠାଇଥିଲେ। କିନ୍ତୁ କେନ୍ଦ୍ର ରୋକଠୋକ ମନା କରିଦେବା ପରେ ରାଜ୍ୟ ସରକାର ନିଜେ ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, ଯାହା ଆସନ୍ତା ଗାନ୍ଧୀ ଜୟନ୍ତୀରୁ କାର୍ଯ୍ୟକାରୀ ହେବ।
ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ଆଜି ମୁଁ ରଖିପାଇ ପାରିଛି।
ଲୋକଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କଲେ, କିନ୍ତୁ ତାହା ବିରୋଧୀଙ୍କ ଦେହରେ ଯାଇନି। ବିଜେପି ରାଜ୍ୟ ସରକାରଙ୍କୁ ତିନୋଟି ପ୍ରଶ୍ନ ବାଣ ମାରିଛି। କେନ୍ଦ୍ର ଇନ୍ଦ୍ର ଓ ଧର୍ମେନ୍ଦ୍ରଙ୍କୁ ଦୋଷ ଦେଇ ରାଜ୍ୟ ସରକାର ଖସିବାକୁ ଉଦ୍ୟମ କରୁଥିବା କହିଛି ବିଜେପି। ସେପଟେ କଂଗ୍ରେସର କହିବା କଥା, ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କର ପୁରୁଣା ପ୍ରତିଶ୍ରୁତି ମନେ ପଡ଼େ। 34,44,000 ହିତାଧିକାରୀଙ୍କୁ ଚିହ୍ନଟ କରିବାର ଆଧାର ଜାଣିବାକୁ ଚାହିଁଛି କଂଗ୍ରେସ।
ଆମେ ପ୍ରଶ୍ନ ପଚାରୁଛୁ, ବର୍ତ୍ତମାନ ତୁମେ ଯୋଉ ଇନକ୍ଲୁଜନ କରିବା ପାଇଁ ବସିଛ, ଏଥିରେ ନିର୍ବାଚନକୁ ଆଖି ଆଗରେ ରଖି ତୁମେ ସିଧାସଳଖ ଦଳୀୟ ଭିତ୍ତିରେ ରାସନ କାର୍ଡ ବାଣ୍ଟି ଭୋଟ ନେବା ପାଇଁ ବସିନ ତ?
18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
ଦୁଃଖର ବିଷୟ ହେଉଛି, ଯେତେବେଳେ କେନ୍ଦ୍ର ସରକାର ଏ ବିଷୟରେ କୌଣସି ଧ୍ୟାନ ଦେଲେ ନାହିଁ, ସେତେବେଳେ ରାଜ୍ୟ ସରକାର ଆଜି ତାଙ୍କର ନିଜର ନିଷ୍ପତ୍ତି କରି ରାଜ୍ୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରି ସେଇ 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ପ୍ରକାର ଭାବରେ କଟାକ୍ଷ କରୁଛନ୍ତି ବିରୋଧୀମାନେ, ଏହା ନିନ୍ଦନୀୟ।
ରାଜ୍ୟ ସରକାରଙ୍କ ଏହି ଘୋଷଣା ପଛରେ କେନ୍ଦ୍ର ଅବହେଳାର ନୂଆ ରୂପ ବାରି ହୋଇପଡ଼ିଛି। ତେବେ ବିରୋଧୀଙ୍କ ମୁହଁ ଚୁପ୍ କରିବାକୁ ରାଜ୍ୟ ସରକାର ଟିକେ ବୁଲାଇ ଦେଇଛନ୍ତି ଆଉ ନାରା ରଖିଛନ୍ତି, ଆପଣଙ୍କ ଓଡ଼ିଶା ସରକାର ଆପଣଙ୍କ ଟଙ୍କାରେ ଆପଣଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ତେବେ ବିଜେପି ଏହାକୁ ଋଣ ଟଙ୍କା ସହ ଯୋଡ଼ିଥିବା ବେଳେ କଂଗ୍ରେସ କହୁଛି ଏହା ମୁଖ୍ୟମନ୍ତ୍ରୀଙ୍କ ନୂଆ ନିର୍ବାଚନୀ ଚାଲ।
ବଜେଟରେ ପଇସା ନାହିଁ, କୋଉଭଳି ଭାବରେ କରିବେ, ଟଙ୍କା କୋଉଠୁ ଆଣିବେ? ତ ନିଶ୍ଚିତ ଭାବରେ ଋଣ କରିବେ। ଆମ ମୁଣ୍ଡ ଉପରେ ଯେତିକି ଲେଖା ଋଣ ପ୍ରତ୍ୟେକ ବ୍ୟକ୍ତି ଉପରେ ଦେଇଛନ୍ତି, ଋଣ ଭାର ବଢ଼େଇବେ। ଋଣଗ୍ରସ୍ତ କରିକି ପ୍ରତ୍ୟେକ ବ୍ୟକ୍ତିଙ୍କୁ ହଇରାଣ କରିବା, ଏ ତ ତାଙ୍କ ଜୀବନର ଲକ୍ଷ୍ୟ।
ସବୁ ହେଉଛି ନିର୍ବାଚନ ଚାଲ। ନିର୍ବାଚନ ପାଖେଇ ଆସିଛି, ବିଭିନ୍ନ ଘୋଷଣା ଚାଲିଛି। ସରକାର ଆମ ପାଇଁ କାମ କରୁନାହିଁ, ସରକାର ତାଙ୍କ ଦଳ ପାଇଁ କାମ କରୁଛି।
2014ରେ ବିଜେଡି ଦେଇଥିବା ପ୍ରତିଶ୍ରୁତି 2019 ପୂର୍ବରୁ ପୂରଣ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀ ଚାଉଳ ପାଇବେ ନା ପୂର୍ବ ଭଳି ଗୋଳମାଳିଆ ହୋଇଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଇଚ୍ଛାଧୀନ କୋଟାକୁ ନେଇ ପୁଣି ରାଜନୀତି ଜୋର। ଯେଉଁମାନେ ଫନ୍ଦି ଫିକର କରି ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଜମି ଓ ପ୍ଲଟ୍ ନେଇଥିଲେ, ସେମାନେ ଏବେ ବି ବେଫିକର ବୁଲୁଛନ୍ତି। ହେଲେ ସରକାର ଯେ ଏସବୁ ଭୁଲି ଯାଇଛନ୍ତି, ତାହା ସାମ୍ନାକୁ ଆସିଛି। ଇଚ୍ଛାଧୀନ କୋଟା ନେଇ କ'ଣ କରିଛ, 7 ଦିନରେ ତାର ରିପୋର୍ଟ ଦେବାକୁ ସାଧାରଣ ପ୍ରଶାସନ ବିଭାଗ 3 ସଂସ୍ଥାକୁ ଚିଠି ଲେଖିଛି। ଆଉ ଏହାପରେ ରାଜନୈତିକ ଦଳ ବିବାଦ ଭିତରକୁ ଲମ୍ଫ ମାରିଛନ୍ତି।
ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ବହୁ ତମ୍ବି ତୋଫାନ କରି ଶେଷରେ ହାତ ବାନ୍ଧି ବସି ପଡ଼ିଥିଲେ ସରକାର। 4 ବର୍ଷ ପରେ ଏବେ ପୁଣି ମନେ ପଡ଼ିଲା। 2014 ନିର୍ବାଚନ ପୂର୍ବରୁ ଇଚ୍ଛାଧୀନ କୋଟା କେଳେଙ୍କାରୀ ନେଇ ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା। ହେଲେ ଏହାର ଯେ ଫଳ ଶୂନ, ତାହା ଧରାପଡ଼ିଯାଇଛି। ବିଡିଏ, ସିଡିଏ, ହାଉସିଂ ବୋର୍ଡକୁ ସାଧାରଣ ପ୍ରଶାସନ ପ୍ରମୁଖ ସଚିବ ଏକେ ମୀନା ଚିଠି ଲେଖିବା ପରେ ଘଟଣା ଉପରୁ ପରଦା ହଟିଛି। 7 ଦିନ ଭିତରେ ତଥ୍ୟ ଦେବାକୁ ଏବେ ପୁଣି ଥରେ ଡେଡଲାଇନ୍ ଦିଆଯାଇଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ କହିଛନ୍ତି, ରାଜ୍ୟ ସରକାରଙ୍କର ଏହା ଆଉ ଏକ ନିର୍ବାଚନୀ ବାହାନା।
ଏଇଥିପାଇଁ କରୁନାହାନ୍ତି, ଯେହେତୁ ନିଜର ସମ୍ପୃକ୍ତି କୋଉଠି ନା କୋଉଠି ଅଛି, ପଦାକୁ ବାହାରିବ, ସେଥିପାଇଁ ଲୁଚେଇକି ରଖୁଛନ୍ତି। ନିଜ ସମ୍ପୃକ୍ତିକୁ ଘୋଡ଼େଇବା ପାଇଁ ପୁଣି ନୂଆ ନାଟକ ତାଙ୍କର, ପୁଣି ଆଉ ଗୋଟେ କଣ କରିଦେବେ। ଏବେ ଦେଇଛନ୍ତି, ପୁଣି ଆପଣ 2 ଦିନ ପରେ ଦେଖିବେ ଆଉ ଗୋଟେ ପୁଣି ନୂଆ ନାଟକ କରି ପୁଣି ତାକୁ ପକେଇଦେବେ ଦଣ୍ଡ।
ସେ କଥା ସମିତିକୁ ଜଣା। ପ୍ରକୃତରେ ରାଜ୍ୟ ସରକାରଙ୍କର ଏ ବିଷୟରେ ଠିକ୍ ପଦକ୍ଷେପ ନେବା ପାଇଁ ବା ନ୍ୟାୟୋଚିତ ପଦକ୍ଷେପ ନେବା ପାଇଁ ଆନ୍ତରିକତା ନାହିଁ।
ଇଚ୍ଛାଧୀନ କୋଟା ଆଇନକୁ ମୋଡ଼ି ମକଚି ଭୁବନେଶ୍ୱର, କଟକରେ ସରକାରୀ ଜମି ହାତେଇଥିଲେ ବହୁ ପ୍ରଭାବଶାଳୀ ବ୍ୟକ୍ତି। ମିଥ୍ୟା ସତ୍ୟପାଠ ଦେଇ ଉଭୟ ଭୁବନେଶ୍ୱର ଓ କଟକରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଜମି ନେଇଥିଲେ। ଧରପଗଡ଼ ହେବା ପରେ ସରକାର ତାରାଦତ୍ତଙ୍କ ଅଧ୍ୟକ୍ଷତାରେ ବସାଇଥିଲେ task force. Task force report ଆଧାରରେ କ୍ୟାବିନେଟ୍ ନିଷ୍ପତ୍ତି ହେଲା, 1995ରୁ ଇଚ୍ଛାଧୀନ କୋଟାରେ ବଣ୍ଟନ ହୋଇଥିବା ସବୁ ଜମି ଓ ଘର ବାତିଲ ହେବ। 6 ମାସ ଭିତରେ ଏହା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। କିନ୍ତୁ କିଛି ଲାଭ ହେଲାନି। 4 ବର୍ଷରେ ମାତ୍ର 4ଟି ପ୍ଲଟ୍ ବାତିଲ କରି ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ହାତ ବାନ୍ଧି ବସିଯାଇଛନ୍ତି। ଯେଉଁ ଆଇଏଏସ୍ ଅଫିସରମାନେ ଜମି ନେଇଥିଲେ, ସେମାନେ ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଲେ କି ନାହିଁ, ତାହାର ବି କିଛି ସୂଚନା ନାହିଁ। ଏବେ ରାଜ୍ୟ ସରକାର ସବୁ ଠିକ୍ଠାକ୍ କରିଦେବେ ବୋଲି ବିଜେଡି ମତ ରଖିଛି।
ରାଜ୍ୟ ସରକାର ଯେଉଁ ସ୍ପଷ୍ଟତା ସହିତ, ଯେଉଁ ସ୍ୱଚ୍ଛତା ସହିତ ଏହି ନିଷ୍ପତ୍ତି ନେଇଥିଲେ କି ଡିକ୍ୟୁ କୋଟାରେ ସ୍ୱଚ୍ଛତା, ସ୍ପଷ୍ଟତା ଆସିବା ଦରକାର, ସେଇ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ଏବଂ ଟାସ୍କଫୋର୍ସ ତାର କାର୍ଯ୍ୟ କରୁଛି।
ଟାସ୍କଫୋର୍ସ ରିପୋର୍ଟ ଆଧାରରେ 1791ଟି ପ୍ଲଟ୍ ଓ ଘର ବାତିଲ ପାଇଁ ସୁପାରିଶ ହୋଇଥିଲା। ସେଥିରୁ ବିଡିଏର 803ଟି, ସିଡିଏର 921ଟି ଏବଂ ହାଉସିଂ ବୋର୍ଡର 67ଟି ଘର ଓ ପ୍ଲଟ୍ ବାତିଲ କରିବାକୁ କୁହାଯାଇଥିଲା। କିନ୍ତୁ ଯାହା ହୋଇଛି ତାହା ଜଳଜଳ ଦିଶୁଛି। ହେଲେ ଟାସ୍କଫୋର୍ସ ବାହାଦରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଜମି ଓ ଘର ଯାହା ଇଚ୍ଛାଧୀନ କୋଟାରେ ଆସୁନାହିଁ, ତାର କିଣାବିକା ଉପରେ ରୋକ ଲାଗିଛି।
ଯାହାକୁ ନେଇ ହଜାର ହଜାର ଲୋକ ଅସୁବିଧାରେ ପଡ଼ିଛନ୍ତି। ହେଲେ ଶୁଣିବ କିଏ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗା ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଚୋରି ନା ବକେୟା ଟଙ୍କା, ହତ୍ୟା ନା ଲୋକଲଜ୍ଜାର ଆତ୍ମହତ୍ୟା। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ସୁର ପ୍ରତାପପୁର ଗାଁର 14 ବର୍ଷୀୟ ବାଳକ ମନୋଜ ପୁହାଣର ମୃତ୍ୟୁ ଏବେ ଏଭଳି କିଛି ସନ୍ଦେହ ସୃଷ୍ଟି କରିଛି। ଜଳଖିଆ ଦୋକାନରୁ ଚୋରି ଅଭିଯୋଗରେ ସ୍ୱୀକାରୋକ୍ତିର ଭିଡିଓ ଭାଇରାଲ ପରେ ମିଳିଛି ନାବାଳକଙ୍କ ମୃତଦେହ। ପରିବାର ଲୋକେ ଏହାକୁ ହତ୍ୟା ବୋଲି କହୁଥିବା ବେଳେ ସମ୍ପୃକ୍ତ ଜଳଖିଆ ଦୋକାନୀଙ୍କ ପରିବାର ଫେରାର।
ତାପରେ ଦେଖିଲି କଣ, ମୁଁ ଟଙ୍କାଟା ଖୋଲିଦେଲି, 40 ଟଙ୍କା ପକେଟ।
ସେଇଟା ସତ, 40 ଟଙ୍କା ସମୁଦାୟ ଫ୍ରି?
ହଁ, ସତ।
ତ ଖାଇଲା, ପଇସା ଦେଲା। ତା ବାକି ପଇସାଟା ଥିଲା, ବାକି ପଇସାଟା କହିଲା, ଆରେ ତୁ ଦେଇକି ଯାଉନୁ। କହିଲେ, ମୁଁ ଆଉ କ'ଣ ଧରିକି ଯାଉଛି, ଦେଇକି ଆସିବି, ମାପଟା ପଇସା ଆଣିକି ଆସିବି। ଆଉ ଦେଇକି ଆସିକିରି ତାକୁ ଝିଙ୍କା ଟଣା ନେଇକିରି କହିଲେ, ଯିବୁ କୁଆଡ଼େ ତୁ? ସାର୍ ରହ, ଯିବୁ କୁଆଡ଼େ? ପଚାରୁ ପଚାରୁ ତାକୁ ପୁରା ଭିଡ଼ିଓ କ୍ୟାମେରା ଉଠେଇକିରି ତାକୁ ଛାଡ଼ିଲେ। ଛାଡ଼ିଲା ପରେ ତାକୁ ଆଣିକିରି ବାଡ଼ାବୁଡ଼ି କରିକି ଫେଣି ତାକୁ ଆଣିକିରି ବରଣ୍ଡା ପକେଇଦେଲେ। ପକେଇଦେଲେ, ସେଠୁ ପୁଅ ଗଲା। ଆଉ ପୁଅ ଯାଇକିରି ତାକୁ ଧରିକି ଆଇଲା ବେଳକୁ।
ଶୁଣିଲେ ତ, ଗୋଟିଏ ମୃତ୍ୟୁ ପୂର୍ବରୁ ରେକର୍ଡ ଏବଂ ଭାଇରାଲ ହୋଇଥିବା ସ୍ୱୀକାରୋକ୍ତି, ଆଉ ଦ୍ୱିତୀୟଟି ମୃତ ନାବାଳକଙ୍କ ବାପାଙ୍କ ଅଭିଯୋଗ। ଭିଡିଓରେ ନାବାଳକ ଜଣକ 40 ଟଙ୍କା ଚୋରି କରିଥିବା ସ୍ୱୀକାର କରିଛନ୍ତି।
40 ଟଙ୍କା ପକେଟ।
ସେଇଟା ସତ, 40 ଟଙ୍କା ସମୁଦାୟ ଫ୍ରି?
ହଁ।
କିନ୍ତୁ ତାଙ୍କ ବାପା କହୁଛନ୍ତି ଭିନ୍ନ କଥା, ମାନେ ବକେୟା 40 ଟଙ୍କା ପାଇଁ ତାଙ୍କ ପୁଅଙ୍କୁ ମାରି ଦିଆଯାଇଛି। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ସୁର ପ୍ରତାପପୁର ଗାଁରେ ଏମିତି ଘଟିଛି। ମୃତ ନାବାଳକ ହେଉଛନ୍ତି ସେହି ଗାଁର ବାଇଧର ପୁହାଣଙ୍କ 14 ବର୍ଷୀୟ ପୁଅ ମନୋଜ ପୁହାଣ। ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ଦୋକାନରୁ 40 ଟଙ୍କା ଚୋରି କରିଥିବା ଅଭିଯୋଗରେ ଭିଡିଓ ଭାଇରାଲ ପରେ ଲୋକଲଜା ସହି ନପାରି ସେ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାର ଲୋକେ କିନ୍ତୁ ତାହା ମାନିବାକୁ ନାରାଜ। ମନୋଜକୁ କୃଷ୍ଣଚନ୍ଦ୍ର ଓ ତାଙ୍କ ଘର ଲୋକେ ମାରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ବାକି ପଇସା ମାଗିବାରୁ ତାକୁ ତା ବୋହୂ ଆଉ ତା ପୁଅ ଦିହାଙ୍କ ଆଉ ସେ ମାନେ ହେଉଛି ଚାରି ଜଣ ମିଶିକିରି ତାକୁ ଘର ଭିତରକୁ ଟାଣିଲେ। ଘର ଭିତରକୁ ଟାଣି ତାକୁ ଗୋଟେ ବାଡ଼ିଆ ବୁଡ଼ି କରିଛନ୍ତି। ତାକୁ ଯେତେବେଳେ ମିଟୁଲକୁ ପଚାରିଲେ କିରେ କ'ଣ, ସେତେବେଳେ ତାର ଆଉ ତା ପାଟି ଫାଟି କିଛି ଫିଟୁନାହିଁ।
ମନୋଜଙ୍କ ପରିବାର ଲୋକେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଭାଇରାଲ ଭିଡିଓର ସ୍ୱୀକାରୋକ୍ତି ସୂଚାଉଛି ହୁଏତ ଲୋକଲଜା ସହି ନପାରି ମନୋଜ ଆତ୍ମହତ୍ୟା କରିଥାଇ ପାରନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଯାଇଥିଲା ଜଳଖିଆ ଖାଇବାକୁ। ଜଳଖିଆ ଖାଇବା ଆସିକିରି ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇଛି ଟିକେ। ତାପରେ ସେ ଆସିଛି, କ'ଣ ହେଇଛି ତାର ତଦନ୍ତ ପରେ ଜଣାପଡ଼ିବ। ପରିବାର ପକ୍ଷରୁ ତ ମାରି ଦେଇଛନ୍ତି ଅଭିଯୋଗ ହେଉଛି।
ମନୋଜଙ୍କ ମୃତ୍ୟୁ ସନ୍ଦେହ ଘେରରେ ଥିବାବେଳେ ଜଳଖିଆ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କ ପରିବାର ଫେରାର ହୋଇଯାଇଛନ୍ତି। କାମାକ୍ଷାନଗରରୁ ତରୁଣ ଦାସ, ନ୍ୟୁଜ୍ 7।
ରାଜଧାନୀରେ ବର୍ଷା ପାଣି ଭୁବନେଶ୍ୱର ସ୍ମାର୍ଟ ସିଟି ଯୋଜନାର ପୋଲ୍ ଖୋଲିଦେଇଥିଲା। ବିଏମ୍ସି ଏବଂ ବିଡିଏର କାର୍ଯ୍ୟଶୈଳୀ ଉପରେ ଅଙ୍ଗୁଳି ଉଠିଥିଲା। ଆଉ ଏହାପରେ ଚେତା ପଶିଥିଲା। ଇସ୍କନ ମନ୍ଦିର ଆଗରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ହେଲେ ସରକାରୀ ଜାଗା ଛାଡ଼ିବାକୁ ନାରାଜ ଥିଲେ ଇସ୍କନ କର୍ତ୍ତୃପକ୍ଷ। ପୋଲିସ ସହ ମୁହାଁମୁହିଁ ହେବାକୁ ପଛେଇ ନଥିଲେ। ଭୁବନେଶ୍ୱର ପଛେ ଭାସିଯାଉ, କିନ୍ତୁ ଜବରଦଖଲ ଜାଗାରେ ଭଜନ କୀର୍ତ୍ତନ ଚାଲିଥାଉ, ଯେମିତି ଏହି ନ୍ୟାୟରେ ଥିଲେ ଇସ୍କନ ମନ୍ଦିର କର୍ମକର୍ତ୍ତା।
ଇସ୍କନ ଭକ୍ତ ଏବଂ ପୋଲିସ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ବେଳେ ବାରମ୍ବାର ଦେଖିବାକୁ ମିଳିଥିଲା ଉତ୍ତେଜନା। ଭୁବନେଶ୍ୱର ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ଦେଖିବାକୁ ମିଳିଥିଲା ପ୍ରବଳ ହଟ୍ଟଗୋଳ। ଗତ କିଛିଦିନ ତଳେ ବର୍ଷାରେ ଇସ୍କନ ମନ୍ଦିର ଆଗରେ ଜମିଥିଲା ପାଣି। ଏମିତିକି ପାଣି ଭିତରେ ବସ୍ ଫସି ଯାଇଥିଲା। ଏସବୁ ଘଟଣା ନେଇ ତୀବ୍ର ସମାଲୋଚନା ହୋଇଥିଲା। ଏହାପରେ ଚେତିଥିଲା ବିଡିଏ ଏବଂ ବିଏମ୍ସି। ସିଆର୍ପି ଛକଠାରୁ ରାସ୍ତା ଅବରୋଧ ହଟାଇବା ଲାଗି ଅଣ୍ଟା ଭିଡ଼ିଥିଲା। ଇସ୍କନ ମନ୍ଦିର ସାମ୍ନା ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲା ଜେସିବି। ଏହା ଦେଖି ବିରୋଧ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଥିଲେ ଇସ୍କନ ମନ୍ଦିର କର୍ମକର୍ତ୍ତା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଥିବା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ହେଲେ ଆନ୍ଦୋଳନକାରୀ ହଟି ନଥିଲେ। ବାଧ୍ୟ ହୋଇ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହାପରେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା।
ଆମ ଜାଗା ଆମେ ଅବରୋଧ କରିନୁ। ଆମର ଗୋଟେ ଆନ୍ତର୍ଜାତୀୟ ସଂସ୍ଥା, ଆମେ ରେଗୁଲେସନ ମାନି ଚାଲିଥାଉ। ଯେତେବେଳେ ଆମ ରାଜ୍ୟରେ ଏଇଟା ଆମ ମନ୍ଦିର ଅଛି, ଆମେ ନିୟମ କାନୁନ ସବୁ ମାନିବା ପାଇଁ ପ୍ରସ୍ତୁତ ଅଛୁ। ଆମକୁ କାଲି ସରକାର କହିଲେ ଯେ କାଲି ଯାଇଥିଲୁ, ସାର୍ ଆମକୁ ସମୟ ଦିଅନ୍ତୁ ଆପଣ କହୁଛନ୍ତି ଭାଙ୍ଗିବା ପାଇଁ। ନ୍ୟାସନାଲ ହାଇୱେ ଆମଠାରୁ ଜାଗା ନେଇଛି, ଆମକୁ ପଇସା ଦେଇନି।
5 ଜଣ ଧରୁଛନ୍ତି, ଲାଠି ଧରୁଛନ୍ତି ପବ୍ଲିକ ପୋଲିସର ପ୍ରେଜେନ୍ସରେ। ଇଏ କି ପ୍ରକାର ଦାଦାଗିରି?
ଇଏ କି ପ୍ରକାର ଦାଦାଗିରି? ପୋଲିସର ପ୍ରେଜେନ୍ସରେ ପବ୍ଲିକ ଆମକୁ ଟେକା ମାରିବେ, ଅଥଚ ପୋଲିସ କିଛି କରୁନାହିଁ।
ରାସ୍ତାରେ ପାଣି ଜମି ସ୍ଥିତି ଜଟିଳ ହେବା ପାଇଁ ଜବରଦଖଲ ହିଁ ଦାୟୀ। ଏହା ଜଳଜଳ କରି ଦିଶୁଛି। ତେଣୁ ଜବରଦଖଲ ଉଚ୍ଛେଦ ହଟାଇବା ବିରୋଧରେ ଇସ୍କନ କର୍ମକର୍ତ୍ତା କରୁଥିବା ବିକ୍ଷୋଭକୁ ସାଧାରଣ ଲୋକେ ବି ନାପସନ୍ଦ କରିଛନ୍ତି। ବହୁ କଷ୍ଟରେ ରାସ୍ତା ଅବରୋଧ କରିଥିବା ଘର ଭଙ୍ଗା ଯାଇଥିଲା। ହେଲେ ତା ଭିତରେ ଥିବା ମୂର୍ତ୍ତି ଭାଙ୍ଗିବାକୁ ନେଇ ପୁଣି ଥରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଇସ୍କନ କର୍ମକର୍ତ୍ତା। ରାସ୍ତା ଉପରେ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଥିଲେ। ହେଲେ ଉଚ୍ଛେଦ ଲାଗି ଆସିଥିବା କର୍ମଚାରୀ କିଛି ଶୁଣିନଥିଲେ।
ସେ ବିରୋଧତାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି, କାରଣ ସେମାନଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା ଏବଂ ସୂଚନା ମଧ୍ୟ ଦିଆଯାଇଥିଲା। ଏଠି ଆପଣମାନେ ଜାଣିଥିବେ ଯେ ଗତ ବର୍ଷାରେ ଯେଉଁ ୱାଟର ଲଗିଂ ହେଲା, ତାର ପ୍ରମୁଖ କାରଣ ହେଉଛି ଇସ୍କନ ଦ୍ୱାରା ଯେଉଁ ରାସ୍ତାକୁ ଅବରୋଧ କରାଯାଇ।
ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେବୁ। ବିରୋଧ ହେଲେ ମଧ୍ୟ ଆଜି ଏଭିକ୍ସନ କରାଯିବ। ଆପଣ ଦେଖୁଛନ୍ତି, ପ୍ରାୟ ଆମର 70% ଏଭିକ୍ସନ ସରିଗଲାଣି। ଆଜି ଖାଲି ସେ ବାବାଙ୍କ ଯେଉଁ ତାଙ୍କ ମୂର୍ତ୍ତିଟାକୁ ସେ ଉଠାଇ ଦେଲା ପରେ ଆମେ ସେଟାକୁ ଭାଙ୍ଗିକି ସମ୍ପୂର୍ଣ୍ଣ ରୂପେ ଜବରଦଖଲ ମୁକ୍ତ କରିବୁ।
ଉଚ୍ଛେଦ ସମୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କର୍ମକର୍ତ୍ତା ଯିଏ ରହିଥିଲେ ଇସ୍କନର, ସେମାନେ ବିରୋଧ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଅଧିକାରୀଙ୍କ ଆପୋଷ ଆଲୋଚନା ପରେ ଏ ଘରକୁ ଭାଙ୍ଗି ଦିଆଯାଇଛି। ଏବେ ଏଠାରୁ ଏଇ ଘରକୁ ଭାଙ୍ଗିଯିବା ପରେ ହୁଏତ ପାଣି ଯେଉଁ ଲଗିଂ ହେଉଥିଲା, ସେ ପାଣି ଲଗିଂ ଆଉ ଏଠାରେ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ଟିଟୋର ଡାହାଣ ହାତ କୁହାଯାଉଥିବା ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍। ବାପୁ ନାଁରେ 28ଟି ମାମଲା ରହିଛି। ପୂର୍ବରୁ ଏକାଧିକ ଥର ବାପୁ ପରିଡ଼ାକୁ ଜେରା କରିଛି ଏସ୍ଟିଏଫ୍। ଏପଟେ ଟିଟୋର ବାଲି ଓ ମୋରମ କାରବାରରେ ସହାୟତା କରୁଥିବା ସରକାରୀ ଅଧିକାରୀଙ୍କ ନଥିପତ୍ର ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛି। ଟିଟୋ ଅପରାଧ ସାମ୍ରାଜ୍ୟର ଛାନଭିନ୍ ଚାଲିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲରେ ଥିବା ଅସିହା ପାହାଡ଼ରୁ କେମିତି ବେଆଇନ ଆଉ ବେଧଡ଼କ ଭାବେ ମୋରମ ଚାଲାଣ ଚାଲିଥିଲା, ଦେଖନ୍ତୁ ଏହି ରିପୋର୍ଟରେ।
ଗ୍ୟାଙ୍ଗଷ୍ଟର ଟିଟୋର ଡାହାଣ ହାତ ବାପୁ ପରିଡ଼ା ଗିରଫ। ବାପୁ ନାଁରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା, ବ୍ୟବହାର କରିବା, ବନ୍ଧୁକ ଦେଖାଇ ଦାଦାବଟି ଆଦାୟ କରିବା ଭଳି ଅଭିଯୋଗ ରହିଛି। ବାପୁ ବିରୋଧରେ 387, 506, 120 ବି, 34, 25, 27 ଆର୍ମସ ଆକ୍ଟ ଲଗାଇଛି ଏସ୍ଟିଏଫ୍। ବାପୁ ନାଁରେ କୁଜଙ୍ଗ ଥାନାରେ 2ଟି ହତ୍ୟା ଓ ରାହାଜାନୀ ମାମଲା ଥିବାବେଳେ କଟକ ଚାଉଳିଆଗଞ୍ଜରେ ଗୋଟିଏ ଏବଂ ପାରାଦୀପର ବିଭିନ୍ନ ଥାନାରେ 25ଟି ମାମଲା ରହିଛି। ଗଲା 4 ଦିନ ହେଲା ବାପୁକୁ ଜେରା କରୁଥିଲା ଏସ୍ଟିଏଫ୍। ତା ବିରୋଧରେ ସମସ୍ତ ପ୍ରମାଣ ହାତକୁ ଆସିବା ପରେ ଏବେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଗିରଫ ହୋଇଥିବା ଅବଦୁର ରେହମାନର ଭାଇ ନେଇଥିବା ଟେଣ୍ଡର କାମରେ ଟିଟୋ ଓ ତାର ଗ୍ୟାଙ୍ଗ ଗନ୍ ପଏଣ୍ଟରେ ଧମକ ଦେଇଥିବା ଅଭିଯୋଗରେ ଟିଟୋକୁ କମିଶନରେଟ୍ ପୋଲିସ 5 ଦିନ ରିମାଣ୍ଡରେ ନେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖରାନିଆ। ଏବେ ଟିଟୋର ବିଶାଳ ଅପରାଧିକ ଓ ଅର୍ଥନୈତିକ ସାମ୍ରାଜ୍ୟର ଖୋଳତାଡ଼ କରିବାକୁ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଲାଗିଥିବା ବେଳେ ଏବେ ଅପରାଧର ଘିଅ ଖୋଲିବାକୁ ଚାହିଁଛି କମିଶନରେଟ୍ ପୋଲିସ। ଆଉ ଏତିକି ବେଳେ ପଦାକୁ ଆସିଛି ଅବାଧ ବାଲି ଓ ମୋରମ ଚାଲାଣର ଆଉ ଗୋଟିଏ ସାଂଘାତିକ ତଥ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅଧୀନରେ ଥିବା ଅସିହା ପର୍ବତମାଳାରୁ କେମିତି ସବୁ ନିୟମକୁ ଆଖିଠାର ମାରି ଟିଟୋ ଗ୍ରୁପ ବାଲି ଓ ମୋରମ ଚାଲାଣ କରୁଥିଲା, ସେ କଥା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ଅନେକ ଥର ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିଲେ।
ମହରମ ଆଉ ବାଲି 24 ଘଣ୍ଟା ଚାଲୁଥିଲା। ରାତିରେ ମାନେ ରାତିରେ ବି ଶୋଇବା କଷ୍ଟକର ହେଉଥିଲା। ଯୋଉ ଯେତିକି ଥର ଅଭିଯୋଗ କରିଛୁ, ତା ବନ୍ଦ ବି 10 ଚକିଆ 12 ଚକିଆ ଗୁଡାକ ହାଇୱା ଗୁଡାକ ବନ୍ଦ କରୁଛୁ, କିନ୍ତୁ ସେଥିରେ ଆମକୁ ଧମକ ଚମକ ମିଳୁଥିଲା, ତମେ ସେଥିରେ ହସ୍ତକ୍ଷେପ କରନି।
ଜଣେଇଥିଲୁ ଏ ମହରମ ବିଷୟରେ। ବାଲି ଗାଡ଼ି, ବିଶେଷ କରି ବାଲି ଗାଡ଼ି ଆଉ ମହରମ ବହୁତ ପରିମାଣରେ ଚୋରା ଚାଲାଣ ହେଉଥିଲା। ପ୍ରଶାସନକୁ ତା ସହିତ ତହସିଲଦାରଙ୍କୁ ବହୁତ ଥର ଜଣେଇଥିଲୁ, ସେ କେବେ ବି କର୍ଣ୍ଣପାତ କରିନାହାନ୍ତି। ଆଉ ଯେତେ ଥର କହିଲା ପରେ ବି ଓଲଟି ଆହୁରି ଧମକ ଚମକ ପାଇକି ଆମେ ସାଇଲେଣ୍ଟ ରହିଯାଇଥିଲୁ, ଯାହାଫଳରେ ତାଙ୍କର ନିଛକ ଭାବରେ ଚାଲିଥିଲା ମହରମ ବେପାର। ଆଉ
ମୁହଁ ଖୋଲିଲେ ମିଳୁଥିଲା ଧମକ, ଗନ୍ ପଏଣ୍ଟରେ ଚାଲିଥିଲା ସବୁ କାରବାର, ଆଉ ଗ୍ୟାଙ୍ଗଷ୍ଟରର ସବୁ ବେଆଇନ କାମରେ ସହଯୋଗ କରୁଥିଲେ ଜିଲ୍ଲାର ପ୍ରଶାସନିକ ଅଧିକାରୀ। ତହସିଲଦାରଙ୍କ ଠାରୁ ଆରମ୍ଭ କରି ପୋଲିସ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସହଯୋଗରେ ଗ୍ୟାଙ୍ଗଷ୍ଟର ବଢ଼ାଇ ଚାଲିଥିଲା ତାର ସାମ୍ରାଜ୍ୟ। ଚଣ୍ଡିଖୋଲରୁ ସମରେନ୍ଦ୍ର ମହଲା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଶହୀଦ ସପ୍ତାହ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବେ। ପୋଲିସ ଗୁଳିରେ ନିହତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାସଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଲାଗିଛି। ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ପୋଷ୍ଟର ବ୍ୟାନର ଜବତ କରିଛନ୍ତି। ଏଥିସହ ଜିଲ୍ଲାକୁ ସଂଯୋଗ କରିଥିବା ସମସ୍ତ ସୀମାକୁ ସିଲ୍ କରି ଚେକିଂ ଓ ପିକେଟିଂ କଡ଼ାକଡ଼ି କରାଯାଇଛି। ଜୋରଦାର କଙ୍ଗିଂ ଅପରେସନ ଚାଲିଛି। ସେହିପରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ବ୍ୟାନର ଓ ପୋଷ୍ଟର ଲଗାଇଛନ୍ତି। ଅଘଟଣ ଆଶଙ୍କାରେ ବିଭିନ୍ନ ସ୍ଥାନରୁ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପଟେ କୋରାପୁଟ ଜିଲ୍ଲାର ଲମତାପୁଟ, ବୈପାରିଗୁଡ଼ା, ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଓ ନନ୍ଦପୁର ଭଳି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ମାରିଛନ୍ତି। ଶହୀଦ ସପ୍ତାହରେ ସାଧାରଣ ଲୋକେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ାରେ ବି ଲାଗିଛି ମାଓ ପୋଷ୍ଟର। ମାଡ଼ିଆପାଙ୍ଗା ଗାଁ ନିକଟ ଏନ୍ଏଚ୍ 59 କଡ଼ରେ ଏବଂ ବରଗଡ଼ ସୋହେଲା ନିକଟରେ ମଧ୍ୟ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ମହାସମୁଦ୍ର ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ଲମତାପୁଟ ହନୁମାଳ ନିକଟରେ ଥିବା ଶହୀଦ ସ୍ତମ୍ଭରେ ଲାଗିଛି ମାଓ ପୋଷ୍ଟର। ତେଲୁଗୁ ଭାଷାରେ ଶହୀଦ ସପ୍ତାହ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ଶ୍ରୀକାକୁଲମ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ସ୍ଥିତି ଜାହିର କରିଛି ଲାଲ ବାହିନୀ।
କ୍ୟାମ୍ପକୁ ଆମର SSBN camp ଗୁଡ଼ାକୁ ଆମେ ଆଲର୍ଟ କରିଛୁ। ତା ସହିତ ଆମର DVF teams, SOG teams ଆଉ BSF ରେ ଟିମ୍ସ ଇଣ୍ଟିରିୟର ଏରିଆଜରେ ଯାଇକି ଅପରେସନ ମଧ୍ୟ କରୁଛନ୍ତି। ମାଓବାଦୀ ଭାଇ ଭଉଣୀମାନେ ଯେଉଁମାନେ ମିସଗାଇଡ୍ ହେଇଯାଇଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣ ମାନେ ପାଇଁ, ଆମର ଟ୍ରାଇବାଲ ମାନେ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଅଧିକ ଧ୍ୟାନ ଦେଉଛନ୍ତି। ଡେଭଲପମେଣ୍ଟ ୱାର୍କରେ ବହୁତ ଅଧିକ ଫୋକସ୍ ଅଛି। ଗୁରୁପ୍ରିୟା ବ୍ରିଜ ୟାର ଗୋଟେ ଏକ୍ଜାମ୍ପଲ ଅଛି। ତ ଆପଣମାନେ ଆମର ପାଖରେ ପଳେଇ ଆସନ୍ତୁ। ଆପଣଙ୍କର ଇନପୁଟ୍ସକୁ ନେଇକି ଆମେ और ଅଧିକ जो ଆମର ସ୍ୱାଭିମାନ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆମେ और ଅଧିକ ଡେଭଲପମେଣ୍ଟ କରିବାର ଚେଷ୍ଟା କରିବୁ।
କେନ୍ଦୁଝର ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଜରିମାନା ଭରିନଥିବା ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଉଛି। ଆଜି ଏନେଇ ଜିଲ୍ଲାପାଳଙ୍କ କୋର୍ଟରେ ସାର୍ଟିଫିକେଟ୍ କେସ୍ର ଶୁଣାଣି ହୋଇଥିବା ବେଳେ 9 ଜଣ ଖଣି ମାଲିକ ହାଜର ହୋଇ ନିଜ ନିଜ ପକ୍ଷ ରଖିଥିଲେ। ଏଗୁଡ଼ିକ ହେଲା Sarada Gandhamardan, Narayani, BK Mohanty, Mala Ray, BPM, SD Sharma, HG Pandia ଏବଂ ବାସୁଦେବ ଅଗ୍ରୱାଲ ମାଇନ୍ସ। OPDR act ଅନୁଯାୟୀ ଏହିସବୁ ମାଇନ୍ସକୁ ପୂର୍ବରୁ ନୋଟିସ୍ ହୋଇଥିଲା।
ଛଅଟାକ ଖଣି ମାଲିକ ଆସିନଥିଲେ, ସବୁ ଓକିଲ ଆସିଥିଲେ। ଓକିଲଙ୍କ ଥ୍ରୋରେ ସେମାନେ ହାଜର ହେଲେ, ହେଇକି ଟାଇମ୍ ପିଟିସନ୍ ନେଲେ। ଟାଇମ୍ ନେବାର କାରଣ ହେଉଛି କେତେକ କେସ୍ରେ ଡକୁମେଣ୍ଟରେ ଯୋଗାଡ଼ କରି ନାହିଁ, ଆଉ କେତେକ କେସ୍ରେ କଷ୍ଟାଟି ଡିଫେକ୍ଟିଭ ଥିବାରୁ ସମୟ 1/9/18 ଏବଂ 4/9/18କୁ ମାନ୍ୟବର କଲେକ୍ଟର ରଖିଲେ।
ସମସ୍ତେ ପ୍ରାୟ ମାଗିଛନ୍ତି ଟାଇମ୍, ସମସ୍ତଙ୍କର ପିଟିସନ୍ ସେୟା, ଆମର ମଧ୍ୟ ସେୟା ଥିଲା ଯେ ସଡନଲି ଆମେ ପାଇଲୁ, ନୋଟିସ୍ ପାଇଲୁ, ପ୍ରିପେୟାର କରିପାରିଲୁନି ସୋକଜ୍, ତେଣୁ ସୋକଜ୍ ପାଇଁ ଆମକୁ ସମୟ ଦିଆଯାଉ। ତେଣୁ ଏଇଟା 25/8କୁ ପୋଷ୍ଟିଂ ହେଲା ସୋକଜ୍ ଏବଂ ହିୟରିଂ ପାଇଁ।
ଠାରୁ ଆମର OPDR case hearing ଆରମ୍ଭ ହୋଇଯାଇଛି। ଏଇଟା ଆଜ୍ ପର୍ OPDR ନିୟମ ଅନୁସାରେ ତାକୁ ଆମେ ହିୟରିଂ ଆରମ୍ଭ କରିଦେଉଛୁ। 9ଟା କେସ୍ ହିୟରିଂ ଥିଲା, ଏବେ ଯେଉଁ ବି ଆମର କୋର୍ଟ ହିୟରିଂ ଅଛି ସେ ଅନୁସାରେ ଆମେ ତାକୁ ସେଡ୍ୟୁଲ୍ କରାଇଛୁ।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।